ମୋ ବୋଉ କେମିତି ଅନେଇଛି ଦେଖନ୍ତୁ, ପୁରା ଆବା କାବା ହେଇକି ଅନେଇଛି। ଗାଇସ୍, ମୋ ବୋଉ ଯେମିତି କଳା, ମୁଁ ସେମିତି କଳା। ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ମୁଁ କ୍ୟାମେରା ଅନ୍ କରିଛି। ଆଉ ପ୍ରାୟତଃ ସେ ଭିଡ଼ିଓ ବନାନ୍ତି, ଆଜି ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାର କାରଣ ହେଲା, କାଲି ମୋ ବୋଉ ଆଉ ମୋ ଭାଇ ଆଉ ମୋ ବଡ଼ ବାପାଙ୍କ ଝିଅ ଆସିଥିଲେ। ଭାଇ ପଳେଇଛି, ବୋଉ ଆଉ ବଡ଼ ବାପାଙ୍କ ଝିଅ ଅଛନ୍ତି। ଆଉ କାଲି ତ ଭିଡ଼ିଓ ଆମେ ଅନ୍ କରିପାରିନଥିଲୁ। କାଲି ଆସିଥିଲେ ଦିନରେ, ସେ ପ୍ରାୟ ଗୋଟେ ବେଳେ ଆସିଲେ। ଗୋଟେ ବେଳେ ଆସିଲା ବେଳକୁ 1:44 କି 45 ହେଇଯାଇଥିଲା। ତ ଆଉ ସେତେବେଳେ ଆଉ କ୍ୟାମେରା ଅନ୍ କରିପାରିଲୁନି। ତ ସେ ବୁଲାବୁଲି ଭଲ ମନ୍ଦ କରିକି ଯିବେ। ଆଉ କ'ଣ କହିବି, ଆମ ମହାଶୟକୁ ଦେଖିବେ, ଦେଖିବେ କେମିତି ଫୋନ୍ ଦେଖୁଛନ୍ତି, ଦେଖନ୍ତୁ। I I guys, phone ଭିତରେ ପଶି ଯାଇଛନ୍ତି। I.
ହଁ, ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ।
ଆଜି କ'ଣ?
ହଁ।
ଆଜି କ'ଣ? ଆଜି କିଛି ନୁହଁ।
ଆଜି ହେଉଛି ଗୋଟେ ଏକାଦଶୀ, ମାନେ ଏ ଏକାଦଶୀଟା 3 ବର୍ଷରେ ଥରେ ଆଜି ପଡ଼ିଛି। 3 ବର୍ଷ ପରେ ଆଜି ପଡ଼ିଛି ଏକାଦଶୀଟା।
ତ କ'ଣ କରିବା?
ଆଉ ଏ ଏକାଦଶୀରେ ପିଆଜ, ରସୁଣ, ଭାତ ଖାଆନ୍ତୁନି। ତୁଳସୀ ଗଛ ପାଖରେ କି ଚଉରା ପାଖରେ ଟିକେ ଦୀପ ଜାଳିକି ବସନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ସବୁ ଠିକ୍ ହେଇଯିବ ନା।
ଆଉ ତମେ ତାହେଲେ ଆଜି ଭାତ ଖାଇବନି?
ଆଜି 11 ତାରିଖ ବି ଫ୍ରେଣ୍ଡସିପ୍ ଡେ।
ତମେ ଆଜି ଭାତ ଖାଇବନି ତାହେଲେ?
ହଁ।
ଭାତ ଖାଇବନି?
ଆଉ ମୁଁ କ'ଣ, ମୁଁ ଟୋକାଟା, ମୁଁ କ'ଣ ଆରାଧନା କରିବି? ତମ ଝିଅ ପିଲାମାନଙ୍କ ପାଇଁ ଟିପ୍ସ ବତେଇଲି ନା।
ଓହୋ, ଝିଅ ପିଲାମାନଙ୍କ ପାଇଁ।
ମୁଁ ଟୋକାଟା ବୋଲି ପଖାଳ କଷେ ବାଡ଼େଇ ଯିବି ଏଇଖା ଯାଉଛି।
ତ ହଉ, ତ ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ ହେବେ, ସିଏ ସକାଳୁ ଉଠିକି ଗାଧେଇକି ପୋଟଳ ଆଳୁ ଭଜା ବସେଇଥିଲେ। ମୁଁ ଆସିଲି, ମୁଁ ସକାଳୁ ଆମ କୁକୁର ମୁକୁରଙ୍କର କାମ ସବୁ ସାରିକି, ସେରୁର ରୁନିର ସବୁ କାମ ସାରିକି ଗାଧେଇକି ଆସିଲି। ଭଜା ବସିଛି ସେପଟେ। ଆଉ ସିଏ କହିଲେ କି ପଖାଳ ଖାଇବେ, ଆଉ ଇଏ ବି ପଖାଳ ଖାଇବେ। ଖାଇବ ତମେ? ହଇ, ଖାଇବନି?
ହଁ।
ଆଉ ନାଇଁ କରୁଛ। ତମର କେତେଟା କଥା କୁହ ଆଗ।
କ'ଣ?
ତମର କେତେଟା କଥା?
ମୋର?
ହଁ।
ଛଅଟା।
ଛଅଟା? ଆଉ କେତେ ଦୁଇଟା କହିଲ, ଛଅଟା କୁଆଡ଼ୁ ଗଲା?
ଆଉ ଚାରିଟା କହିନି, କହିନି।
ହଉ, ଆଜି ଏକାଦଶୀ, ଆଉ ତମେ ଗାଧେଇନ କାହିଁକି?
ହଁ।
ଗାଧେଇନ କାହିଁକି? ଏକାଦଶୀ ଜାଣିଛ, ପୁଣି ଆଜି ଉଠୁଛ ଆଜ୍ଞା?
ମୁଁ ଅଇଖା ଉଠିଲି। ହଁ। ସମସ୍ତଙ୍କଠାରୁ ମୁଁ ଆଗ ଉଠିଛି।
ତମେ ବା ଉଠିକି ଫୋନ୍ ଦେଖୁଛ, ଆଉ କ'ଣ କହୁଛ?
ଫୋନ ଦେଖୁଛି ସେଇଟା।
ସେଇଟାକୁ ବି କୁହାଯିବ ଶୁଆ ହେଇଛି ବୋଲି। ହଉ, ଆଜି କୁଆଡ଼େ କ'ଣ ବୁଲାବୁଲି ପ୍ଲାନ୍ ଅଛି ନା ନାଇଁ?
ହଁ।
ଆଜି କୁଆଡ଼େ ବୁଲାବୁଲି ପ୍ଲାନ୍ ଅଛି ନା ନାଇଁ?
ବୁଲାବୁଲି ଦେଖିବା କ'ଣ ହଉଛି।
କ'ଣ ହେଉଛି ମାନେ?
ଦେଖିବା ତ କ'ଣ ହଉଛି।
ଖରା ଯେଉଁ ଭଳିଆ ହେଉଛି କୁହନି କୁହନି। ମୁଁ ଗାଧେଇକି ଆସିଲି, ପୁରା ଝାଳ ନାଳରେ ପୁରା ବୁଡ଼ିଗଲି ଏକାନେ। ଆଉ ଏଇଠି ବସିକି ଏସି ଲଗେଇକି ବସିଲି। ମୁଁ କହିଲି ବସି ସାରା ଆଗ ଟିକେ, 9ଟା ତ ବାଜିଛି। ଟାଇମ୍ କେତେଟା? 9ଟାର ଟାଇମ୍ କେତେଟା? ଅଇ, ତାଙ୍କୁ ଶୁଭାଯିବ। ଅଇ।
ହଁ, 9:40।
9:40? ମୁଁ ଆଇଲି ବା 9ଟାରେ। 9ଟାରେ ଗାଧେଇକି ଆଇଲି, କେତେବେଳେ କ'ଣ କାମ ସାରିବା ଭିତରେ 40 ହେଇଗଲା, 9:40 ହେଇଗଲାଣି। ହଉ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ। ବୋଉ ଯାଇଛି ଗାଧେଇବାକୁ, ଗାଧେଇ ସାରିକି ଆସୁ, କ୍ୟାମେରା ଅନ୍ କରିବ। ସେପଟ ଘରୁ ପଳେଇ ଆସିଲି। ଖରା କେଉଁ ଜୋର ହେଉଛି ଦେଖିପାରୁଥିବେ। ଆଉ ରୋଷେଇ ଘରକୁ ପଳେଇ ଆସିଛି। ଦେଖନ୍ତୁ, ଆମର ଭଜା ରେଡ଼ି। ଭଜା ଟିକେ ପୋଡ଼ିଗଲା, କାରଣ ମୁଁ ସେପଟେ ବସି ଯାଇଥିଲି। ଆଉ ଏଠି ଭାତ ଆମର ବସିଛି। ଚାହା ବି ମାଉଲି ଖାଇକି ଖାଇସାରିଲେଣି ଚାହା। ତାଙ୍କର ଭଲ ନାଁ ଅଛି, କିନ୍ତୁ ଆମେ ଡାକୁ ମାଉଲି, ଖରାପ ଭାବିବେନି ଆଉ କମେଣ୍ଟ କରିବେନି ନାଁ ଉପରେ କେହି। ଆଉ ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛନ୍ତି। ଆଉ କ'ଣ ଚାହା କରିଥିଲେ, ଚାହା କରିଥିଲେ, ପିଇଥିଲେ। ଆଉ ମୁଁ ପିଇନଥିଲି, ମୁଁ ଗାଧେଇକି ଆସିଲି।
ଏବେ ଠାକୁର ପୂଜା ସରିଲା, ଏଠି ଭଜା ଭଜି ସରିଲାଣି, ଭାତ ବସେଇଛି। ଆଉ ତାକୁ ସେ ମାଗିଲା ମୋତେ ଆଉ ଟିକେ ଚା ଦେ, ତାକୁ ଚାହା ଦେବି। ଚାଲନ୍ତୁ ଦେଖିବା କ'ଣ କରୁଛି ସେ, କ'ଣ କରୁଛି। ଏଠି ମୋ ବୋଉ ଆଇଛି। ଗାଇସ୍, ହେଲେ ମୋ ବୋଉ ଝିଲିଝିଲି ହେଉଛି ଫୋନ୍ କ୍ୟାମେରାଟା। ଗାଇସ୍, ମୋ ବୋଉ କେମିତି ଅନେଇଛି ଦେଖନ୍ତୁ, ପୁରା ଆବା କାବା ହେଇକି ଅନେଇଛି। ଗାଇସ୍, ମୋ ବୋଉ ଯେମିତି କଳା, ମୁଁ ସେମିତି କଳା।
ହଁ, ସେ କରୁଛି।
ଆଉ ଗୋଟେ କଥା ତ ଗାଇସ୍, ପ୍ରାୟ ପିଲା କହୁଛନ୍ତି କି ଗୋଟେ ଘରେ କୁକୁର ରଖିଛ, ସେଇ ଘରେ ରହୁଛ, ଆଉ ସେଇ ଘରେ ହଗ କରୁଛନ୍ତି, ସେଇ ଘରେ ମୁତ କରୁଛନ୍ତି। କିଏ କହିଲେ ହଗ କରୁଛନ୍ତି, ମୁତ କରୁଛନ୍ତି? ଆପଣମାନେ ଦେଖିଥିଲେ? ଆଉ କ'ଣ ଗୋଟେ ଥର ଝାଡ଼ା କରିଦେଇଥିଲା, ସେ ଭିଡ଼ିଓରେ ଦେଖେଇ ଦେଇଥିଲେ ବୋଲି କ'ଣ ନା ଘରେ ଝାଡ଼ା କରୁଛି, ଅମକ କରୁଛି, ସମ କରୁଛି। ଆଉ
ଆରେ, ସିଏ ତ ତାର ବାହାର ତାର ଖାଇଲା ପିଇଲା, ସିଏ ଯାଇକି ବାହାରେ ଝାଡ଼ା କରନ୍ତି। ଆଉ ଘର ଭିତରେ କୋଉଠି କରନ୍ତି?
ସିଏ ସେଦିନ ଘର କବାଟ ବନ୍ଦ ହେଇଯାଇଥିଲା ବୋଲି ସେଠୁ ଝାଡ଼ା କରିଦେଇଥିଲା ଘରେ ନା।
ହଁ।
ନହେଲେ ଆମେ କୁକୁର ଘରେ ଝାଡ଼ା କରନ୍ତିନି କି ମୁତନ୍ତିନି। ଆଉ ଆମର ଏଇଠି ଗୋଟେ ଖେଳୁଛି ରୋନି, ଏ ରୋନି। ଆଉ କହୁଛନ୍ତି କି ମାନେ ଅପରିଷ୍କାର। କ'ଣ ଅପରିଷ୍କାର? ଆରେ ଘରଟା ତ ହିଁ ସେଇଆ ଘରଟା, କାରଣ ମାନେ ଇଏ ଘର କ'ଣ ତ ପକ୍କା ଘର, ମାର୍ବଲ ଘର ନୁହଁ କି ଚିକି ଚିକି ଦେଖାଯିବ। ଆଉ ଆମ ସେରୁ ସେ ଖଟ ତଳେ ଶୋଇଛି। ଆଉ ରୋନି କ'ଣ ହେଉଛି ତାକୁ ଡାକିଦେଲି ତ, ଡାକିଦେଲି ତ, କ'ଣ ହେଉଛି ସିଏ? ଏଇ, କ'ଣ କରୁଛୁ? ଖାଇଦେ, ଖାଇଦେ। ତମେ ତ ସବୁ ମୋର ଛିଡ଼େଇ ପକାଉଛ। ମୁଁ କେଉଁଦିନ ଗାଇସ୍, ମୋ ଗୋଡ଼ରେ ପଟି ଫଟି ଯାହା ପିନ୍ଧୁଛି ସବୁ ଏଇମାନେ କାମୁଡ଼ିକି ଛିଡ଼େଇ ଦେଉଛନ୍ତି, ମଙ୍ଗଳସୂତ୍ର ବି ଛିଡ଼େଇ ଦେଉଛନ୍ତି। ଏଇ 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 ଏଇଟା ଭାରି ଦୁଷ୍ଟଟା, ଭାରି ଦୁଷ୍ଟଟା। ଦେଖୁଛ, ଜିଦ୍ଦି କରିକି ଆଉଛି ଗୋଡ଼ ପାଖକୁ, ଜିଦ୍ଦି କରିକି ଆଉଛି, ଜିଦ୍ଦି କରିକି।
20,000 ଲାଇକ୍ ସୌମ୍ୟର ଏଇଟା ପଳେଇଛି।
କୋଉଟା? ମୁଁ ଏଇଟା ଦେଖିନଥିଲି, କିନ୍ତୁ ମୋତେ ସେ ଗୀତଟା ତମେ ଯେଉଁ ଲଗେଇ ନଥିଲ, ମୋତେ ଭଲ ଲାଗିଲା, ମୁଁ ସେଇଥିଲାଗି ଷ୍ଟୋରି ଦେଇଦେଲି। ଦେଖିଲା ବେଳକୁ ସୌମ୍ୟା ସେ ଗୀତରେ କରୁଛି। ଆଉ କହୁଛନ୍ତି କି ବେଡ଼୍ରେ ମାନେ କିଛି ପଡ଼ୁନି। ଆମର ପଡ଼େ, ସକାଳ ହେଲେ ମୁଁ ସଫା କରିଦିଏ। ଆଉ
ବଢ଼ିଆ ଝିଅ।
ଆଉ ସକାଳୁ ଉଠିଲା ବେଳକୁ ମୁଁ ଉଠେଇକି ସେରା ସବୁ ସଫାସଫି କରିଦିଏ। ଆମର ସେଇଟା ବେଡ଼ସିଟ୍ ପଡ଼େ, ଆଉ ଗୋଟେ ଶୁଖୁଛି। ଆଉ ପଡ଼େନି କିଏ କହିଲା? ସବୁ ଆଉ ଯଦି ଆମେ ଯଦି ସବୁ ଟୋଟାଲ୍ ସୋସିଆଲ ମିଡ଼ିଆରେ ସେୟାର କରିବା, ତାହେଲେ ଯାଇକି ଆପଣମାନଙ୍କୁ ଠିକ୍ ଲାଗିବ। ଏଇଆ ତ। ହଉ ଗାଇସ୍, ସିଏ ବସିକି ଖାଇଲେ ପଖାଳ, ତାଙ୍କର ପଖାଳକୁ ପୋଟଳ ଆଳୁ ଭାଜିଥିଲି, ଆଉ ଏଠି ମିକ୍ସଚର। ଭୋକ କଲା ଆଜି ଗାଇସ୍, ସେ କେଉଁ ଦିନ ଖାଉନାହାନ୍ତି, ଆଜି କେମିତି ଖାଇଲେ ଟିକେ। ଧନ୍ୟବାଦ, ଧନ୍ୟବାଦ। ଗାଇସ୍, କହିବେନି କି ଘର ଅସନା ହେଇଛି ବୋଲି। ଏଇ।
ଆଏ ରନି।
ଡାକନି, ମୁହଁ ମାରିଦେବ, ମୁହଁ ମାରିଦେବ, ଡାକନି।
ଆଉ ମୁଁ ମାରିବ ଦେଖିଆ।
ଆଉ ଡାକିଲ ଦେଖିଆ, ଡାକ।
ରନି, ରନି କିନ ରନି, ରନି ରେ ହେଇ, ମାଡ଼ ହବ ଦେଖିବୁ, ମାଡ଼ ହବ ଦେଖିବୁ ରନି।
ଗାଇସ୍, ଖାଲି ସେରୁ ଆଉ ରୋନି ପାଇଁ ଆମର ଚାଉଳ ଆସିଛି ଗାଁରୁ। ସେଇଠି ଉଷୁନା ଚାଉଳ, ଉଷୁନା ଚାଉଳ।
ଶୋଇପଡ଼, ମୁଁ ଖାଇସାରିଲେ ତୋତେ ଖାଇବାକୁ ଦେବି।
ଆଉ ସେଠି ବ୍ୟାଗରେ ପରିବା, ଏଠି ବହୁତ ଦୁଇଟା ନଡ଼ିଆ ଆଣିଥିଲା ସେଠି, ଆଉ ଆଣିଥିଲା ମୋ ପାଇଁ ଆଣିଛି କ'ଣ ଖାଇବାକୁ? ଦେଖେଇଲୁ କ'ଣ ଖାଇବାକୁ ଆଣିଛି ମୋ ପାଇଁ? ଗାଇସ୍, ସେଉ ଆଣିଛି ଆଉ ରାଗ ମିକ୍ସଚର ସେଠି ଥୁଆ ହେଇଛି। ଆମ୍ବ ସଡ଼ା, ଆମ୍ବ ସଡ଼ା ନା କ'ଣ କୁହନ୍ତି କେଜାଣି, ଆମ୍ବ ସଡ଼ା ମୁଡ଼କି ବି ଆଣିଛି। ହଉ, ଆଉ ମୁଁ ଏଠି ଚା ତ ଥୋଇଛି ପିଇବି ବୋଲି, ଆଉ ଶୀତଳ ହେଇଗଲାଣି। ହଉ, ସବୁବେଳେ ଖାଇଲେ ଫୋନ୍, ବସିଲେ ଫୋନ୍, ଶୋଇଲେ ଫୋନ୍, ଉଠିଲେ ଫୋନ୍, ସବୁବେଳେ ଫୋନ୍, ଫୋନ୍, ଫୋନ୍। ସେଇଟା ମୋ ଫୋନ୍ ଧରିଛନ୍ତି। ହଉ।
ମୁଁ ଖାଇକି ଉଠିକି ପଳେଇଲି କୋଉଠି ନା ଖଟ ଉପରକୁ। ଆର୍ମି ମାମା, ଟିକେ ହାଇ କରିଦିଅ। ଟିକେ ହାଇ କରିଦଉନ, ହାଇ କରୁନ, କହ ହାଲୋ ଗାଇଜ୍। ହଁ, ସିଏ ତ ବସିକି ଖାଇଛନ୍ତି ଜଣ ଯାକ।
କ'ଣ କହୁଛନ୍ତି ଆଜି ଘରେ?
ହଁ।
କ'ଣ କହିଲା ଆରବି?
କ'ଣ କହିଲୁ ଆରବି? ହଁ।
ଆଉ ଆରବି ଏବେ ଗୋଟେ ରିଲ୍ସ କରିଛନ୍ତି ବାବୁ, ଦେଖ।
କୋଉଟା?
ଦେଖୁନ, ଆଙ୍କ ସହିତ କରିଛନ୍ତି, ମାଉସୀ ସହିତ।
କୋଉଟା କରୁଛୁ କି ମାମା?
ମତେ ଛାଡ଼ିଛନ୍ତି, ଦେଖୁନ, ଛାଡ଼ିଛନ୍ତି ମତେ।
ଦେଖି ଇନଷ୍ଟାରେ।
ହଁ।
ଇଏ ବାପ, ଆରବି ମାମାଙ୍କର ରିଲ୍। ଏଇ କିଏ କିରେ ଆରବି? କିଏ?
ଆରବିଆଇ କିଏ? କ'ଣ ହେଇଛି ମାମା? ଖୋଲିଗଲା, ଖୋଲିଗଲା, ଖୋଲିଗଲା। ହଉ, ସେମାନେ ଖାଇସାରନ୍ତି, ତାପରେ ସେ କ୍ୟାମେରା ଅନ୍ କରିବ। କ'ଣ କରୁଛୁ ଏଠି ବସିକି? ସେ କ'ଣ ତାକୁ ଭାବିଲାଣି? ଆଁ, ଛୁଇଁ ମସଲା ଦବୁ, କରିବୁ ମାନେ ଛୁଇଁ ମସଲା ଦେଇକି କରିବୁ? ହଉ ଆଉ।
ପିଆଜ, ରସୁଣ, ଅଦା ଗ୍ରାଇଣ୍ଡର ହେଇକି ଅଛି।
ହୁଁ, ତାପରେ?
ଏଇଟା ପଡ଼ିବ ଆଉ ଟିକେ ଭଜା ହେଇଯାଉ ଟମାଟୋ।
ହଉ ଆଉ ଖାଲି ବୋଉ କ'ଣ କ'ଣ ଆଣିଥିଲେ ଟିକେ ଦେଖେଇଥିଲୁ।
ସେପଟେ ଅଛି ସବୁ।
ଆଇଥିଲା ଚାଉଳ। ଇଏ ଖାସ କରି କେବଳ ଏ ଉଷୁନା ଚାଉଳଟା ହେଇଛି କୁକୁରମାନଙ୍କ ପାଇଁ, ତାଙ୍କୁ ରୋଷେଇ କରିକି ଦିଆହବ। ଆଉ ଏଥିରେ ସବୁ ପନିପରିବା, ଆଉ ପନିପରିବା ବୋଉକୁ ଦେଇ ଦିଆହେଇଯାଇଥିଲା, ବୋଉ ବି ନେଇଯାଇଛି ନା।
ବୋଉ ନେଇଥିଲେ ଖାଲି କଲରା ଆଉ ଛୁଇଁ ଅଳ୍ପ ଦିଟା।
କଲରା, ଛୁଇଁ ସବୁ ନେଇଥିଲେ।
ଭଣ୍ଡା ଆଣିଥିଲେ ଯେ ମାଉସୀଙ୍କୁ ଦେଲି, ଆଉ ଛୁଇଁ ମାଉସୀଙ୍କୁ ଦେଲି, କଲରା।
ହଉ ଆଉ ଆମେ ତ ଏ ପନିପରିବା ଫ୍ରିଜ୍ ନାହିଁ, ଶୁଖି ଶାଖି ଯିବ।
ସେଇ ତଳେ ଦିଆ।
ସେଥିପାଇଁ ମାନେ ଏତେ ଗୁରା କ'ଣ ହବ?
କଖାରୁଟାକୁ ଆଣିଥିଲା। ସେ ମୁଢ଼ିକି ମୋ ପାଇଁ।
ଡବାରେ ଡବା ହିଁ ମୁଡ଼ିକି, ସେ ମିକ୍ସଚର, ସାଧା ମିକ୍ସଚର, ରାଗ ମିକ୍ସଚର।
ଆଉ ସେ ଆମ୍ବ ସୋଡ଼ାଟା ତମ ପାଇଁ ଖାସ କରି।
ଆମ୍ବ ସୋଡ଼ାଟା ଖାସ କରି ମୋ ପାଇଁ ଆଉ। ମାନେ ମୁଁ ଟିକେ ଭଲ ପାଏ ନା ଖାଇବାକୁ ଆମ୍ବ ସୋଡ଼ା, ସେଥିପାଇଁ।
ପ୍ରବଳ ଗରମ ହଉଛି, ଗରମ ହଉଛି।
ପ୍ରବଳ କେତେ?
ମୁଁ କାଲି ଖାଇଥିଲି ଯେ ଭଲ ଲାଗୁଥିଲା।
ମୋ ଫେଭରେଟ୍।
ତମେ ଖାଇବୁ?
ରନି କିଲ?
ଖାଇବୁ, ଖାଇବୁ, ଖାଇବୁ।
ଏ ରନି, ରନି।
ଯିଏ ଡାକିଲା ତା ପାଖକୁ। ମତେ ମୋ କଥା ଶୁଣିବୁନି ତ?
ରନି, ଏ ରନି, ଆଲୋ।
ରନି, ସେଇଟା ଦୁଷ୍ଟ ହଉଛି ତ, ସେଇ ସକାଶେ ତାକୁ ବାନ୍ଧି ଦଉଛି।
ଇଏ ହ୍ୟାଣ୍ଡସେକ୍ କରିଦେଲୁ।
ଆଉ ଫିଟେଇବି ମାନେ ଘର ଛିନ ଛତ୍ର କରିଦବ।
ହୁଁ, ସିଟ୍, ହ୍ୟାଣ୍ଡସେକ୍। ହୁଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ଗୁଡ୍ ବୟ। ସେରୁ ସିଆଡ଼େ ରଡ଼ିଲାଣି। ଏ ସେରୁ, ସେରୁ ବ୍ରେକ୍। ଏ ସେରୁ, ବ୍ରେକ୍, ବ୍ରେକ୍। ସହଜ ଏଇଠି। ଆ ରନି, ରନି। ଗାଇସ୍, ଦେଖ ସେରୁ କେମିତି ଭକିବ। ମୁଁ ରନି ଗେଲ କରୁଛି ନା। ରନି କିଲ, ଦେଖୁଛ ଟି? ରନି କିଲ, ଦେଖୁଛ ଟି ଗାଇସ୍? ପୁରା ବାଦୁଆଟା। ମୁଁ ଆକୁ ଗେଲ କରିବି ମାନେ ସିଏ ତାକୁ ଭକିବ। ପୁରା ବାଦୁଆରେ ସେ ସରିଯାଇଛି। କି ଦାଦ ତାର ଦେଖ। ପୁଣି ଆଉ ଦେଖୁଛ ଟି? କାହିଁ ତାକୁ ଗେଲ କରୁନୁ? ମତେ କାହିଁ ଗେଲ କରୁନୁ, ତାକୁ କାହିଁ? ଦେଖୁଛ ଟି ଗାଇସ୍, କେମିତି ହଉଛି ରୋନି ଉପରକୁ? ରୋନି, ରନି କିଲ, ରନି, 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 ରନି। ଏଇ, ଏଠି ମୁଁ କ'ଣ ମୁହଁ ମାରୁଛୁ? ସହଜ ହେଇକି। ସେରୁ ପୁରା ଗାଇସ୍ ରାଗି ଯାଇଛି ଆଜି ମୋ ଉପରେ। କାହିଁ ତାକୁ ଗେଲ କରୁଛୁ, ମତେ କାହିଁ ଗେଲ କରୁନୁ? ତୋର ସଇଲା?
ମସଲା କଷା ହେଲା, ଏଇଟା ସଇଲା।
ମସଲା କଷା ହେଲା। ହଉ, କଷିକି ଆସେ। ମୁଁ ସେରୁକୁ ଟିକେ ଦେଖିଦିଏ। ହେଲୁ ଏ ବାବା, କ'ଣ କିରେ? ଆଇଲୁ, ଆଇଲୁ, ଆଇଲୁ। ମୋ ବାବା ତ କହିଁ, ମୋ ବାବା ତ କହିଲ। ଓ ଓ ଓ ଓ ଓ ଓ, ର ର ର ର ର ର। କ'ଣ ହେଇଛି? କ'ଣ ରହୁନୁ? ର ର ର। ହଁ ହଁ ହଁ, ନା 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 ନା। କ'ଣ ନାଇଁ, ସେ ଦେଖନ୍ତୁ କେମିତି ହଉଛି, ପୁରା ବିକେଳା ହଉଛି। ର, ମୁଁ ଯାଉଛି, ଯାଉଛି। ତତେ ନେବିନି, ନେବିନି। ରୋନି କ'ଣ ତତେ ନେବିନି, ମୁଁ ଏକୁଟିଆ ଯିବି। ଗାଇସ୍, ମୁଁ ରୋନିକି ଗେଲ କରିଛି, ସେ ରୋନିକି ଭୋକୁଛି।
ରୋନି ତାର କ'ଣ ହଉଛନ୍ତି ଦେଖନ୍ତୁ। ଏ ରୋନି, ଇଆଡ଼ା ତୁ, ଇଆଡ଼ା ତୁ, ଇଆଡ଼ା। ତତେ ମୁଁ ଗେଲ ଗାଇସ୍, ତାକୁ ଗେଲ କରୁଛି ମୁଁ ହେଲେ ଦେଖୁଛି କେମିତି ହଉଛି। କ'ଣ ତତେ ଗେଲ ହବନି, ତତେ ଗେଲ କରା ହବନି। ମୋ ଲୋନି, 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 ମୋ ଲୋନି। ରୋନି କାହିଁକି? ରୋନି କାହିଁ? ରୋନି କାହିଁ? ସେରୁ ନା ଦେଖୁଛି।
ଦୁଷ୍ଟ ହଉଛନ୍ତି ବା, ସେଇ ସକାଶେ ବନ୍ଧା ହେଇଛି। ଏଇ, ଖଟ ଭାଙ୍ଗିବୁ ନା କଣ?
ପୁରା
ଆବାଜ ଗୋଟେ କାନ କଣ ହେଇଯାଉଛି।
ସେରୁର ଆବାଜରେ ମୋ କାନ କଣ ହେଇଯାଉଛି। ମାନେ 6 ମାସର ଛୁଆ ଆବାଜ,
ଏଇ।
ମାନେ 6 ମାସର ଛୁଆ ଏମିତି ଆବାଜ କରୁଛି, ସେ ବର୍ଷକର ହେଲେ କଣ ଆବାଜ ନ କରିବ? ହଁ, ହଉ ବାବା, ତୁ ଶୋ, ତତେ ମୁଁ ଗେଲ କରିବି ପରେ। 4ଟା ବେଳ ହେଲେ ସବୁ ଖରା କମି ଯାଉଛି, ଆମେ ବୁଲିବାକୁ ହେଲା। ଶୋଇପଡ଼ ପୁରା, ଶୋ ସେରୁ। ଦେଖ ଗାଇସ୍, ମୁଁ ତା ପାଖକୁ ଯିବି, ସେ କେମିତି ଆସିବେ। ଏ ସେରୁ।
ଚଢୁଛି ଖଟରେ।
ଖଟରେ ଚଢୁଛି। ତୁ ଯୋଉ ରୋଲ କାଲି ଆଣିଥିଲୁ, ତୁ ଖାଇଲୁନି, ଅଧା ଥୋଇଲୁ। ତା ଦେହରୁ ବାଛି ବାଛି ପନିର ଦିକ ଖାଇସାରିଲାଣି। କ'ଣ କିରେ ବାବା, କ'ଣ ତୁ କାହିଁ ଦୁଷ୍ଟ ହଉଛୁ? ଦୁଷ୍ଟ ବାଳୁଙ୍ଗା, ବାଳୁଙ୍ଗା କାହିଁ ହଉଛୁ? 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 ରହୁନୁ। ଗାଇସ୍ ମାନଙ୍କୁ ଟିକେ ହାଇ କରିଦେଲୁ। ଗାଇସ୍ ମାନଙ୍କୁ ଟିକେ ହାଇ କରିଦେଲୁ। ହାଇ କରିଦେ, ହାଇ କରିଦେ, ହାଇ କରିଦଉନୁ। ହାଇ କରିବନି? ଗାଇସ୍ ଦେଖ ତ ଟିକେ କେମିତି ହାଇ କର। ଯା, ଶୋଇପଡ଼, ଶୋଇପଡ଼, ଶୋଇପଡ଼େ, ଶୋଇପଡ଼ନୁ ବାବା, ଶୋଇପଡ଼େ। ସେରୁ, ହେଇ, ଶୋ ଶୋ। ସେ ଖଟ ଉପରକୁ ଯିବ ବୋଲି ହଉଛି। ତାକୁ ଖଟ ଚଢ଼ା ଶିଖେଇ ଦେଇଛୁ, ଖଟ ବସା ଶିଖେଇ ଦେଇଛୁ। ଯା ତାକୁ ଖଟ ଚଢ଼ା। ମୋ ସାର୍ଟ ଗଳିଲା, ସାର୍ଟଟା ଥୋ। ହଉ, ତୋର ଯା ରୋଷେଇ ବାସ ସାରେ, ମୁଁ ଯାଉଛି ଭିଡ଼ିଓ ଟିକେ ଏଡ଼ିଟ୍ କରିଦିଏ। ଗାଇସ୍ ମାନଙ୍କୁ ପୁଣି ଭିଡ଼ିଓ ପକେଇବାର ଅଛି। ହେଲା, ଟାଇମ୍ ଏମିତିରେ ବହୁତ ହେଲାଣି। ଯା ରୋଷେଇ ସାରିଦେ, ମୁଁ ଭିଡ଼ିଓଟା ଏଡ଼ିଟ୍ କରିବି ପୁଣି। ରହ ବାବା, କ'ଣ
ବାଡ଼ି ଆଣିଲ।
ସେ କ'ଣ କହୁଛି ରହ।
ସେ କଣ
ସେ କହୁଛି କି ରୋନିକି ଗେଲ କର ନା ମତେ ଗେଲ କର, ମତେ ଖଟ ଉପରକୁ ନେ, ସେଇଆ କହୁଛି। ହଉ।
ମୋ ଗୋଡ଼ଟା ଖାଇଦେ, ମୋ ଗୋଡ଼ଟା।
ସେ ରୋଷେଇ କରିছে। ସେ ତ ଗୋଡ଼ ସେ ଟୋଟାଲ ଦେଖିବୁ, ବଡ଼ ହେଲେ ତତେ ଗିଳିଦବ।
ଗୋଡ଼ ପାଟିରେ ପୁରେଇ ଦେଖୁନ।
ହଉ, ତୁ ଯା ରୋଷେଇ ସାରିକି, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ। ଚାଲ, ଭିଡ଼ିଓ ଏଡ଼ିଟ୍ ଟିକେ କରିଦେବା। ବୋଉ ଆସିକି ପହଞ୍ଚିଗଲା। ଟିକେ ହାଇ କରିଦେ ବୋଉ, ବୋଉ ଟିକେ ହାଇ କରିଦେ। ବାପ, ସିଏ ଯେମିତି ହାଇ କରୁଛି ନା। ହେଇ ଦେବଦାନ। ଗାଇସ୍, ଅଭଡ଼ା ଆସିବ ଆଉ ଟିକେ ପରେ ନା?
3ଟା ବେଳକୁ।
3ଟା ବେଳକୁ ଅଭଡ଼ା ଆସିବ, ଟିକେ ଖାଇବା। ବହୁତ ଦିନ ପରେ ଟିକେ ଆଜି ଅଭଡ଼ା ଖିଆ ହବ।
ଅଛି, ମୁଁ ଅଛି ବା, ମୁଁ ଅଛି, ମୁଁ ଅଛି, ଅଛି ଲୋ, ଅଛି, ଅଛି।
ବୋଉ ଆସି ପହଞ୍ଚି ଗଲା ଫାଇନାଲ। ସେରୁ ତାକୁ ପୁରା ଦେଖିକି ପୁରା ଜାରା ଖାରା। କଣ କିରେ ବାବା?
ଆରେ ଅଛି ପରା ମୁଁ।
ସେରୁ ଗାଧେଇ ଦବା କି? ମୁଁ ଭାବୁଛି ଗାଧେଇ ଦବା। ମୁଁ ଜଷ୍ଟ ଟିକେ ଭିଡ଼ିଓ ଏଡିଟ୍ କରୁଥିଲି, ବୋଉ ଆସିକି ପହଞ୍ଚିଲା। ସେରୁ ଗାଧେଇ ଦବା।
ରୋନି ଟିକେ ରହରେ।
ସିଏ ଯେତିକି ମାନେ ସିଏ ବୋଉ ଆସୁ ଆସୁ ତାକୁ ପୁରା ତାପରେ ମାନେ ଗୋଡ଼ ଫୋଡ଼ ଥୋଇ ତାକୁ ଚଟାଚଟି କରିସାରିଲେଣି ପୁରା। କଣ କହିବି? ହଉ ଚାଲ, ଅଇଖା ରିଲ୍ସ ହବ ବୋଲି ସିଏ ତାର ବୋଉ ଗୀତାର ସେଠି କ'ଣ ଚୁଟି ମୁଣ୍ଡ କୁଣ୍ଡେଇ ଦଉଛି।
ତ ସେ ଯୋଉଆକୁ ହେଇଗଲା, ସେଇଆକୁ ସେମିତି ହେଇଗଲା। ଆଉ ପୁରା ଟୋଟାଲି ପୁରା ଛାଟ ହେଇଗଲା, ଜମା ରହିବନି।
ସେ କରିନି ଭଲ।
ମତେ କହିଲେ।
ବର୍ଷ ବର୍ଷ ଧରି ରହିବ ଆଉ।
ସେ ଇଏ ଟୋଟାଲ ଅନେଇଲୁ ବୋଉ, ଅନଉନୁ। ଏ ବୋଉ, ସେ ଯୋଉ କ୍ରିମ୍ ମାରିକି ହାତ ଦିଅନ୍ତିନି 2-3 ଘଣ୍ଟା ପାଇଁ ସିଧା ରୁହେ, ସେଇ ଯାକୁ ମୁଁ ହାତ ଦେଇକି ଗୋଟେ ଚାଲତା ଦେଖେଇବି ଯେ କଣ କହିଲୁ, ଖାଲି ମାନେ ଇଜ୍ଜତକୁ ମାନେ କଣ କହିଲୁ, ରେସପେକ୍ଟଟା ରଖିବାକୁ ଯାଇ କିଛି ଇଏ ହେଲାନି, ନହେଲେ ନାହିଁ।
ହଁ, ସେଇଟା ଯୋଉ କାମ କଲା।
ମୋ ହାବୁଡ଼ରେ ପଡ଼ିଥିଲା। ଛାଡ଼, ମୋ ଠାରୁ ବଞ୍ଚିକି ଯାଇଛି ଆଉ ତା ବେଳାଟା ଭଲ।
ହଁ, ମାରି କ'ଣ ଦେଇଥାନ୍ତି? ହାକ୍ ବୋଲେ ଚାଲତାରେ ସରିଯାଇଛି ନା, ତାକୁ ଚାଲତାରେ ସାରି ଦେଇଥାନ୍ତି, କଥା କଥା ଗୁଆରେ ସାରି ଦେଇଥାନ୍ତି, ତାକୁ କଥା କହି ଦେଇନଥାନ୍ତି। ଖାଲି କିଛି କ'ଣ କହିଲେନି କହିଲୁ? କ'ଣ ତାଙ୍କ ସହିତ ଅପର ଅପର ହବ? ତାଙ୍କ ସହିତ ଅପର ଅପର ହେଲେ ଆମ ଇଜ୍ଜତ। ହଉ, ତ ମୁଣ୍ଡ କୁଣ୍ଡା ସଇଲା, ରିଲ୍ସ କରିବୁ ବା ଆସୁନୁ। ଗାଇ, ସେମାନେ ରିଲ୍ସ କରିବେ, ତାପରେ ପୁଣି ଖିଆ ପିଆ ହବ। ଭୋକ ଜୋରେ କଲାଣି। ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନି, ଭିଡ଼ିଓଟିକୁ ଆଜି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ କାଲି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Take care, good night, love you all, Jay Shri Jagannath.